ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କଲା ରଙ୍ଗ କାହାର ପ୍ରତୀକ ଅଟେ? ଅପସନ୍ ଏ ଶାନ୍ତି, ଅପସନ୍ ବି ଅଶାନ୍ତି, ଅପସନ୍ ସି ବିରୋଧ, ଅପସନ୍ ଡି ବିପଦ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିରୋଧ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କଞ୍ଚା କ୍ଷୀରରେ ମେଥି ଗୁଣ୍ଡ ମିଶାଇ ତଳିପାଦରେ ଲଗାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ରକ୍ତ ସଞ୍ଚାଳନ ସନ୍ତୁଳନ, ଅପସନ୍ ବି ଆଖି ଦୁର୍ବଳତା ଦୂର, ଅପସନ୍ ସି ନିଦ୍ରାହୀନତା ଦୂର, ଅପସନ୍ ଡି ଏ ସମସ୍ତ ରୋଗ ଦୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏ ସମସ୍ତ ରୋଗ ଦୂର ହୋଇଥାଏ। ତୃତୀୟ ପ୍ରଶ୍ନଟି ହେଉଛି, ଅଧିକରୁ ଅଧିକ ନିଦ୍ରା ଲାଗିବା ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? ଅପସନ୍ ଏ ମ୍ୟାଲେରିଆ ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ଥାଇରଏଡ଼୍ ରୋଗ, ଅପସନ୍ ଡି ଲିଭର ଜନିତ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଥାଇରଏଡ଼୍ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ଗୋଲମରିଚ ଓ ଲବଙ୍ଗକୁ ମିଶାଇ ଖାଇଲେ ମଣିଷକୁ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଲିଭର ଜନିତ, ଅପସନ୍ ବି ଫୁସଫୁସ ଜନିତ, ଅପସନ୍ ସି କିଡ଼ନୀ ଜନିତ, ଅପସନ୍ ଡି ପାଚନତନ୍ତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଚନତନ୍ତ୍ର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମାଙ୍କଡ଼ମାନେ ୱେଟର ଭାବରେ କାମ କରିଥାନ୍ତି? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ପାକିସ୍ତାନ ଦେଶ, ଅପସନ୍ ସି ଆମେରିକା ଦେଶ, ଅପସନ୍ ଡି ଜାପାନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାପାନ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ସହ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆଁଲା, ଅପସନ୍ ଡି ଅଙ୍ଗୁର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଁଲା। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସର୍ବପ୍ରଥମେ ଥଣ୍ଡା ଆରମ୍ଭ ହୋଇଥାଏ? ଅପସନ୍ ଏ ଲେହ ସହର, ଅପସନ୍ ବି ମୁମ୍ବାଇ ସହର, ଅପସନ୍ ସି ହାଇଦ୍ରାବାଦ ସହର, ଅପସନ୍ ଡି ଚେନ୍ନାଇ ସହର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲେହ ସହର। ଅଷ୍ଟମ ପ୍ରଶ୍ନଟି ହେଉଛି, ନଡ଼ିଆ ତେଲରେ କେଉଁ ଗୋଟିଏ ପତ୍ରକୁ ଫୁଟାଇ ଲଗାଇଲେ ଧଳା ବାଳ ଗୁଡ଼ିକ 2 ଦିନରେ କଳା ପଡ଼ିଯାଏ? ଅପସନ୍ ଏ ଭୃସଙ୍ଗ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ନଡ଼ିଆ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୃସଙ୍ଗ ପତ୍ର। ନବମ ପ୍ରଶ୍ନଟି ହେଉଛି, ମଣିଷକୁ ଗୋଟିଏ ଦିନରେ କେତେ ଥରରୁ ଅଧିକ ପରିସ୍ରା ଲାଗିଲେ କିଡ଼ନୀ ସମସ୍ୟା ଅଛି ବୋଲି ଜାଣିପାରିବା? ଅପସନ୍ ଏ 6 ଥରରୁ ଅଧିକ, ଅପସନ୍ ବି 7 ଥରରୁ ଅଧିକ, ଅପସନ୍ ସି 8 ଥରରୁ ଅଧିକ, ଅପସନ୍ ଡି 9 ଥରରୁ ଅଧିକ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 8ରୁ ଅଧିକ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।